ହରେ କୃଷ୍ଣ ଭକ୍ତ, ଜଣେ କବି ଲେଖିଛନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। କେତେ ପ୍ରକାର ଗୁଣ ଥାଉ, ଯଦି ଚରିତ୍ର ନାହିଁ ସବୁ ଅସାର ମାନାଯିବ। ତ ଆଜିର ଡେଟ୍ରେ ପ୍ରତ୍ୟେକ ବାଳକମାନେ ଚରିତ୍ରହୀନ ବାଳକ ହେଇଯାଇଛନ୍ତି। କାହିଁକି ନା ସେମାନେ କେବଳ ଦିନ ରାତି ମୋବାଇଲ ରାମ୍ପୁଛନ୍ତି, ମୋବାଇଲ ଘାଣ୍ଟୁଛନ୍ତି। ନା ତ ଭଗବତ ଗୀତା ପଢ଼ୁଛନ୍ତି, ନା ଏ ହାତ ସୁନ୍ଦର ହାତ ଦିଆଯାଇଥିଲା ଭଗବାନଙ୍କର ନାମ ଜପ କରୁଛନ୍ତି, ନା ଭଗବାନଙ୍କର ସେବା କରୁଛନ୍ତି। କେବଳ ଦିନ ରାତି ମୋବାଇଲ ଘାଣ୍ଟୁଛନ୍ତି। ତାହେଲେ ସେ ଚରିତ୍ରହୀନ ବ୍ୟକ୍ତି ହେଇଯିବ। ଏ ମୋବାଇଲରେ ଯାହା ଖୋଜିବେ ତାହା ପାଇବେ। ହଁ, ଏବେ ମୋ ପାଖରେ ମଧ୍ୟ ମୋବାଇଲ ଅଛି। ମୁଁ ରାମାୟଣ, ମହାଭାରତ, ବେଦ, ଶାସ୍ତ୍ର, ପୁରାଣ, ଉପନିଷଦ ସବୁ ପଢ଼ୁଛି। ଆଉ ଯେଉଁ କିଛି ଶିଖିଛି, ଏତେ ବଡ଼ ମଧ୍ୟ ଜ୍ଞାନୀ ନାହିଁ, ପଣ୍ଡିତ ନାହିଁ, ଯେଉଁ କିଛି ଶିଖିଛି ଶାସ୍ତ୍ରରେ କିଛି କିଛି 5 ମିନିଟ୍ 10 ମିନିଟ୍ର ଭିଡ଼ିଓ ବନେଇକିରି ମୁଁ ଅପଲୋଡ଼ କରି ୟୁଟ୍ୟୁବରେ ଛାଡ଼ୁଛି, ଯେଉଁକି ଆପଣମାନେ କିଛି ଶ୍ରବଣ କରିକିରି କିଛି ମଧ୍ୟ ଭକ୍ତ ହେଇପାରିବେ ବୋଲି ମୋର ଏ ଚେଷ୍ଟା। ତ ଇଏ ମୋବାଇଲର ସଦୁପଯୋଗ। ସଂସାର ପ୍ରତ୍ୟେକ ଲୋକମାନେ ମୋବାଇଲକୁ ଦୁରୁପଯୋଗ କରୁଛନ୍ତି, ସଦୁପଯୋଗ କରୁନାହାନ୍ତି। ଆଜିକାଲିର ବାପା ମା' ମଧ୍ୟ ନିଜର ବାଳକମାନଙ୍କ ହାତରେ, ନିଜର ପିଲାମାନଙ୍କ ହାତରେ ମୋବାଇଲ ଧରି ଦେଉଛନ୍ତି। ଆପଣମାନେ ଆପଣଙ୍କର ପିଲାମାନଙ୍କ ହାତରେ କେବେ ଭଗବତ ଗୀତା ଧରେଇଛନ୍ତି? କେବେ ହନୁମାନ ଚାଳିଶା ଧରିଛନ୍ତି? କେବେ ହରେକୃଷ୍ଣ ମହାମନ୍ତ୍ର ଯେଉଁ ଜପ କରୁଛନ୍ତି, ଜପ ମୁଣା ଗୋମୁଖୀ, ପିଲାମାନଙ୍କ ହାତରେ କେବେ ଜପ ମୁଣା ଧରିଛନ୍ତି? ହରେକୃଷ୍ଣ ମହାମନ୍ତ୍ର ଜପ କରିବାକୁ କହିଛନ୍ତି? ହଁ, ନାଇଁ। ଆମେ କହୁଛୁ ଭଗବତ ଗୀତା ପଢ଼ାଅ ତୁମର ପିଲାମାନଙ୍କୁ। ନା, ଏବେ ଛୋଟ ବାଳକ ଏମାନେ କ'ଣ ଭଗବତ ଗୀତା ପଢ଼ିବେ? ଆମେ କହୁଛୁ କି ଆପଣଙ୍କର ବାଳକକୁ ହଁ ତିଲକ କରାନ୍ତୁ, କଣ୍ଠିମାଳ ପିନ୍ଧାନ୍ତୁ, ଏକାଦଶୀ କରାନ୍ତୁ। ତ କିଛି ଲୋକ କହୁଛନ୍ତି ଏବେ ଛୋଟ ବାଳକ ଆଜ୍ଞା, ଏବେ ପିଲାମାନେ କ'ଣ କରିବେ? ଛୋଟ ବାଳକ ଏଗୁଡ଼ା ବଡ଼ ହେଲେ କରିବେ ନା। ବଡ଼ କିଏ ଦେଖିଛି? କିଏ ବୁଢ଼ା ହେବ, କିଏ 10 ବର୍ଷ ଭିତରେ ମରିଯିବ, କ'ଣ ଗ୍ୟାରେଣ୍ଟି? ମଣିଷର କ'ଣ ଗ୍ୟାରେଣ୍ଟି? ଆମେ କ'ଣ ବଣ୍ଡ ସାଇନ୍ କରି ଆସନ୍ତି କି ଆମେ 80 ବର୍ଷ ସଂସାରରେ ବଞ୍ଚିବା? କିଛି ଗ୍ୟାରେଣ୍ଟି ନାହିଁ ନା। ଛୋଟ ବାଳକ କ'ଣ, ବୁଢ଼ା କ'ଣ, କିଏ ମଧ୍ୟ ଭଗବାନଙ୍କ ଭକ୍ତି କରିପାରିବେ ନା। ଆପଣ ଆଉଟ୍ ଅଫ୍ କଣ୍ଟ୍ରି, ପାଶ୍ଚାତ୍ୟ ଦେଶ ଯାଆନ୍ତୁ, ବିଦେଶରେ ଅଂଗ୍ରେଜୀ ଲୋକମାନେ ଛୋଟ ଛୋଟ ବାଳକମାନଙ୍କୁ ଏକାଦଶୀ କରାଉଛନ୍ତି, ତିଲକ ଧାରଣ କରୁଛନ୍ତି, ଜପ କରୁଛନ୍ତି, ଭଗବତ ଗୀତା ପଢ଼ୁଛନ୍ତି। ଆମର ସନାତନ ଧର୍ମର ସଂସ୍କୃତି, ସଭ୍ୟତା, କଲଚର ସେମାନେ ପାଳନ କରୁଛନ୍ତି। ଆମେ ବିଭିନ୍ନ ପ୍ରକାର ମୋବାଇଲ ଘାଣ୍ଟୁଛନ୍ତି। ତାପରେ ଆମେ କ'ଣ କହୁଛନ୍ତି? ଆମର ବାଳକଟା ବିଗଡ଼ିଗଲା। ଆପଣ ତ ପିଲାବେଳୁ ସଜାଡ଼ି ନାହାନ୍ତି, ଆଉ ବିଗାଡ଼ିଗଲା, ଏ କାହା ଦୋଷ? ଆପଣଙ୍କ ଦୋଷ ନା। ସେଥିପାଇଁ ଏବେ ମଧ୍ୟ ସମୟ ଅଛି, ଆପଣଙ୍କର ଯଦି ବାଳକ କନ୍ୟାମାନେ ଛୋଟ ଅଛନ୍ତି, ମୋବାଇଲ ଦିଅନ୍ତୁନି। ତାଙ୍କୁ ହନୁମାନ ଚାଳିଶା ପଢ଼ାନ୍ତୁ, ଭଗବତ ଗୀତା ପଢ଼ାନ୍ତୁ, ହରେକୃଷ୍ଣ ମହାମନ୍ତ୍ର ଜପ କରାନ୍ତୁ, ହଁ, ଭଗବାନଙ୍କର ହରିକଥା ଶ୍ରବଣ କରିବାକୁ କୁହନ୍ତୁ। ତ ଅନ୍ତ ସମୟରେ ଭଲ ମଣିଷ ହେବ, ନଚେତ ସେ ବାତରା ଛତ୍ରା ବାଇଲା ହେଇଯିବ, ଗୁଣ୍ଡା ବଦମାସ ହେଇଯିବ। ପଛେ ଆପଣ ପସ୍ତେଇବେ। ଆପଣ କହିକି ମୋ ବାଳକଟା ଏମିତି ହେଇଗଲା। ଆପଣଙ୍କ ଏବେ ମଧ୍ୟ ସମୟ ଅଛି, ଛୋଟ ବାଳକକୁ ଏଗୁଡ଼ାକ ମୋବାଇଲ ଦିଅନ୍ତୁନି। ଛୋଟ ଛୋଟ ବାଳକକୁ କିଛି ଦେଖୁଛି ଘର ପରିବାରରେ ଛୋଟ ବାଳକମାନେ କାନ୍ଦିବ ମାନେ ତାଙ୍କ ହାତରେ ମୋବାଇଲ ଧରି ଦେଉଛନ୍ତି। ଏ ଅଭ୍ୟାସ ଠିକ୍ ନାହିଁ। ସମସ୍ତେ ଆଜିର ଡେଟ୍ରେ ପ୍ରତ୍ୟେକ ବାଳକ ଯାହାକୁ ଦେଖିବ କିଛି ନାହିଁ, ଗୀତା, ଭାଗବତ, ପ୍ରବଚନ, ସତସଙ୍ଗ କିଛି ନାହିଁ। ଯିଏ ଯେଉଁ ଜାଗାରେ ବସିଲେ କେବଳ ମୋବାଇଲ ଘାଣ୍ଟି ଦେଉଛନ୍ତି। ଦିନ ରାତି ମୋବାଇଲ, ପୁରା ସକାଳୁ 11ଟା 12ଟା ଘଣ୍ଟା ରାତି ପର୍ଯ୍ୟନ୍ତ ଦିନ ରାତି ମୋବାଇଲ ଘାଣ୍ଟୁଛନ୍ତି। ଆଉ ମୋବାଇଲରେ ବହୁତ ଭଲ ଜିନିଷ ଅଛି, ସେ ଭଲ ଜିନିଷ ଗୁଡ଼ାକ ପାଉନାହାନ୍ତି। ଏ ବଲିଉଡ଼ ଫଲିଉଡ଼ର ସେ ଭିଡ଼ିଓ ଗେମ୍ କ'ଣ କ'ଣ ସବୁ ଖରାପ ଦୃଶ୍ୟ, ଏଗୁଡ଼ାକ ଦେଖି ସବୁ ବାତ୍ରା ଛତ୍ରା ବାଇଲା ଗୁଣ୍ଡା ବଦମାସ ହେଇଗଲେଣି। ସେଥିପାଇଁ ଏ ମୋବାଇଲ ହେଉଛି ସର୍ପ, ଏ ସାପ, ନାଗ ସାପ ଦଂଶନ କରିଦେବ ଇଏ ସର୍ପ। ହଁ, ସେଥିପାଇଁ ୟାକୁ ସାଇଡ଼୍ କରିବାକୁ ପଡ଼ିବ, ପିଲାମାନଙ୍କୁ ଟିକେ ଦୂର ରଖିବାକୁ ପଡ଼ିବ। ତାହେଲେ ଆପଣମାନେ ପିଲାମାନେ ଟିକେ ଇଏ ଫୋନ୍ ନାହିଁ, ଏ ସର୍ପ ଫଣ କେବଳ ଚୋଟ ପକାଇଦେବ। କିଛି ଲୋକ କହୁଛନ୍ତି ଫୋନ୍ ନାହିଁ, ଏ ଫଣ, ଏ ସାପ ଫଣ କରି ପକେଇ କେବଳ ଚୋଟ ପକାଇଦେବ, ଫଣ, ନାଗ ସର୍ପ ଫଣ, ଇଏ ଫୋନ୍ ନାହିଁ। ସେଥିପାଇଁ ଏ ଫୋନ୍ରୁ, ଏ ଫଣରୁ ବଞ୍ଚନ୍ତୁ, ପିଲାମାନଙ୍କରୁ ଟିକେ ଦୂର ରଖନ୍ତୁ, ପିଲାମାନଙ୍କୁ ଟିକେ ସଂସ୍କାର ଦିଅନ୍ତୁ, ଗୀତା ଭାଗବତ ପଢ଼ାନ୍ତୁ। ତାହେଲେ ସେ ଆପଣଙ୍କୁ ଅନ୍ତିମ ସମୟରେ ଆପଣ ସେବା କରିବ, ଆପଣଙ୍କୁ ପଚାରିବ। ନଚେତ ଆପଣଙ୍କୁ ଅନ୍ତ ସମୟରେ ବୁଢ଼ା ହେଇଗଲା ପରେ, ବୁଢ଼ୀ ହେଇଗଲା ପରେ ଆପଣଙ୍କୁ ବୃଦ୍ଧାଶ୍ରମ ପଠାଇଦେବ, ସେ ସେବା କରିବନି। କାହିଁକି? ଆପଣ ରାମାୟଣ ପଢ଼ିନାହାନ୍ତି। ରାମାୟଣ ଯଦି ପଢ଼ିଥାନ୍ତେ, ଶ୍ରବଣ କୁମାର କଥା ଶୁଣିଥାନ୍ତା। ଶ୍ରବଣ କୁମାର କେମିତି ନେତ୍ରହୀନ ବାପା ମାଆଙ୍କୁ ଦୁଇଟା କୁଣ୍ଢିରେ ବସେଇକିରି ଖାନ୍ଦରେ ଧରିକିରି ବୁଲୁଥିଲେ, ଅଲଗା ଅଲଗା ତୀର୍ଥ ଜାଗା ଯାଉଥିଲେ। କାହିଁକି? ତାଙ୍କ ବାପା ମା' ତାଙ୍କୁ ଶିଖେଇଥିଲେ, ସଂସ୍କାର ଦେଇଥିଲେ। ସେ ବାପା ମାଆଙ୍କୁ ସେବା କରୁଥିଲେ, ଯୁଆଡ଼େ ଯାଉଥିଲେ ଖାନ୍ଦରେ ଧରିକି ବୁଲିକି ଯାଉଥିଲେ। ଆପଣ ଯଦି ସଂସ୍କାର ଦେଇନାହାନ୍ତି, ଆପଣଙ୍କ ପିଲାମାନଙ୍କୁ ମୋବାଇଲ ଦେଇଛନ୍ତି, ରାମାୟଣ, ଗୀତା, ଭାଗବତ ଜପ ତପ କିଛି କରିନାହାନ୍ତି, ବଡ଼ ହେଲା ପରେ ବାପା ମାଆଙ୍କର ଆପଣଙ୍କର ମହତ୍ତ୍ୱ କ'ଣ ଜାଣିବ?
ବାପାର ମହତ୍ଵ, ବାପାର ମାଆଙ୍କର ମହତ୍ଵ କ'ଣ ଜାଣିବ? କିଛି ନାହିଁ। ଆପଣଙ୍କୁ ବୃଦ୍ଧାଶ୍ରମ ଯିବାକୁ ପଡ଼ିବ। ବୁଢ଼ା ହେଲା ପରେ ବୃଦ୍ଧାଶ୍ରମ ପଠାଇଦେବେ, ସେବା କରିବନି। କାହିଁକି? ସେ ବାପା ମାଆର ମହତ୍ଵ ଜାଣିନି ନା, ମୋବାଇଲର ଏକା ମହତ୍ଵ ଜାଣିଛି। ସେଥିପାଇଁ ପିଲାମାନଙ୍କୁ ଏବେଠୁ ମଧ୍ୟ ସମୟ ଅଛି, ପିଲାମାନଙ୍କ ହାତରେ ମୋବାଇଲ୍ ଦିଅନ୍ତୁନି, ଆକୁ ସଜାଡ଼ନ୍ତୁ, ବିଗାଡ଼ନ୍ତୁନି। ଧନ୍ୟବାଦ। ହରେ କୃଷ୍ଣ।